ଆଜ୍ଞା ନମସ୍କାର। ଆଜ୍ଞା, ଡର ଯାହା ଥରେ ମଣିଷ ମନରେ ବସିଯାଏ, ତାହାକୁ ଦୂର କରିବା ବହୁତ କଷ୍ଟକର ହେଇପଡ଼େ। ତାରି ଉପରେ ପଦେ ଶୁଣିବା। ପ୍ରାୟତଃ ଛୁଆମାନେ ଡରନ୍ତି ପାଠକୁ, କିନ୍ତୁ ଆମ ପାଇଁ ତାହା ସହଜ ଲାଗେ। ଯେଉଁ ଷ୍ଟେଜ୍ରେ ଆମେ ଦିନେ ଥିଲା, ଆମକୁ ବି ଡର ଲାଗୁଥିଲା। ତ ମୁଁ ସେଇଠି କହି ରଖିବି, ପାଠକୁ ଆମେ ଯଦି ଘୋଷିକି, ବୁଝିକି, ଲେଖିକି କିମ୍ବା ଆଲୋଚନା କରିକି ମନେ ରଖିବା, ତାହା ଆମ ପାଇଁ ସହଜ ହେଇଯାଏ, ମନରୁ ଡର ଭାବଟା ଦୂରେଇ ଯାଏ। ଠିକ୍ ସେମିତି ଯେକୌଣସି ଘଟଣା ହଉ, ଯାହା ଆମ ମନରେ ଡର ଉତ୍ପନ୍ନ କରୁଛି, ସେଇଠି ସେହି ଜାଗାରେ ଆମକୁ କ'ଣ କରିବାର ଅଛି? ସେହି ଜାଗାରେ ଆମ ନିଜ ବୁଦ୍ଧି, ନିଜ ଜ୍ଞାନ, ନିଜ କୌଶଳକୁ ଉଚିତ ଭାବରେ ସେଇଠି ପ୍ରୟୋଗ କରିବାର ଅଛି। ହଁ ଆଜ୍ଞା, ଆମେ ନିଜ ଜ୍ଞାନ ବଳରେ ସେହି ଡରକୁ ନିଶ୍ଚିତ ଭାବରେ ଦୂରେଇ ପାରିବା। ଯାହା ବି ହେଇଯାଉ, ଯଦି କୌଣସି ବିଷୟ ନେଇକି ଆମ ମନରେ ଡରଟା ଆସୁଛି, ତା ବିଷୟରେ ଆମକୁ ଆଲୋଚନା କରିବାର ଅଛି। ହଁ, ନିଜ ମନ ଭିତରେ ଥରେ ଭାବିବା ଏବଂ ଆମର ଯିଏ ଶୁଭାକାଂକ୍ଷୀ ତାଙ୍କ ସହିତ ବସିକି ଯଦି ତାର ହଲ୍ଟାକୁ ଆମେ ତାମାନେ ସମାଧାନ କରିବାର ପନ୍ଥା ଖୋଜିବା, ନିଶ୍ଚିତ ତାହା ଆମ ମନରୁ ଡରଟା ଦୂରେଇକି ପଳେଇବ। ହଁ ଆଜ୍ଞା, ତେଣୁ ଡରିବାର କିଛି ନାହିଁ। ଯେକୌଣସି ସମସ୍ୟା ଉପୁଜୁ ନା କାହିଁକି, ନିଜ ଜ୍ଞାନ କୌଶଳ ବଳରେ ତାର ସମାଧାନର ପନ୍ଥା ନିଶ୍ଚୟ ଖୋଜିବା। ନିଜର ମଙ୍ଗଳ ହେବା ସହିତ ଅନ୍ୟମାନଙ୍କ ମୁହଁରେ ବି ଆମେ ହସ ଦେଇପାରିବା। ଜୟ ଜଗନ୍ନାଥ।